ବଢୁଛି ଶିକ୍ଷା ପ୍ରତି ଆଗ୍ରହ, ଆକର୍ଷିତ କରୁଛି ରୂପାନ୍ତରିତ ଶିକ୍ଷାନୁଷ୍ଠାନ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ଶିକ୍ଷା କ୍ଷେତ୍ରରେ ଆସୁଛି ବୈପ୍ଳବିକ ପରିବର୍ତ୍ତନ। ଏହି କ୍ରମରେ କୋରାପୁଟ ଜିଲ୍ଲାରେ ଶିକ୍ଷାକୁ ଶିଖର ସ୍ତରରେ ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଫୋକସ୍। କୋରାପୁଟ ଜିଲ୍ଲାର ସର୍ବପୁରାତନ ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିବା ପରେ ଏବେ ଜିଲ୍ଲାର ଏକମାତ୍ର ସରକାରୀ ମହିଳା ବିଦ୍ୟାଳୟକୁ ସ୍ୱତନ୍ତ୍ର ସହାୟତା ଯୋଜନାରେ ସାମିଲ କରି 1.5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ବିଶେଷ କରି କଲେଜର ପାନୀୟ ଜଳ, ଖେଳ ପଡ଼ିଆ, କ୍ଲାସରୁମ୍ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଅର୍ଥରେ ହାଇଟେକ୍ କ୍ଲାସରୁମ୍ ଏବଂ ସବୁ ବିଭାଗର ସ୍ମାର୍ଟ ଲାଇବ୍ରେରୀ, ଇ ଲାଇବ୍ରେରୀ ନିର୍ମାଣ ପାଇଁ ଜୟପୁର ପୌରପାଳିକାକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟପୁର ବିଧାୟକ।
ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏ କାମ କରିବା ପାଇଁ। ଏମିତି କଲା ପରେ ଗୋଟେ ହଲିଷ୍ଟିକ୍ ଡେଭଲପମେଣ୍ଟ ହେବ କଲେଜର, ଯେଉଁଟା ବହୁତ ବର୍ଷ ଧରିକି ଯେଉଁଟା ଲୋକଙ୍କର ଡିମାଣ୍ଡ ଥିଲା, ଆଜି ଏଇ ସ୍ୱପ୍ନଟା ତାଙ୍କର ପୁରା ହେବ ବୋଲି ଆମେ ଆଶା। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, Chief Minister Special Assistance Fund, ଯେଉଁଟାକି ମାନ୍ୟବର 5T ସେକ୍ରେଟାରୀଙ୍କ ଭିଜିଟ୍ ପରେ ବି ଏଇ ଜିନିଷଟା ଆମର ଆସିଛି। ସେମିତି ବିଡି କଲେଜ ବି ଆସିଛି। ତେଣୁ ଏଇଟା ହେଲା ପରେ କଲେଜର ଗୋଟେ ଟ୍ରାନ୍ସଫର୍ମେସନ୍ ଯେଉଁଟା ଆମେ ଦେଖିବାକୁ ପାଇବୁ।
ଯେହେତୁ ପିଜି ଖୋଲା ହେଲାଣି, ମଲ୍ଟିପର୍ପଜ୍ର ଗୋଟେ ବିଲ୍ଡିଂ ଦରକାର, ତା ସହିତ 9ଟା କ୍ଲାସରୁମ୍ ଦରକାର, ଅତି କମ୍ରେ 9ଟା କ୍ଲାସରୁମ୍ ଦରକାର। ଷ୍ଟାଫ୍ କ୍ୱାର୍ଟର ଗୋଟେ ବି ନାହିଁ, ଷ୍ଟାଫ୍ କ୍ୱାର୍ଟର ଦରକାର। ଏଇଟା ସ୍ମାର୍ଟ କ୍ଲାସରୁମ୍ ହେବ, ସବୁ କ୍ଲାସରୁମ୍କୁ ରିପେୟାର କରାଯିବ ଏବଂ ତଳେ ଟାଇଲ୍ ନଥିଲା କେଉଁଠି ଟାଇଲ୍ ପକାଯିବ। ତାପରେ ଲାଇବ୍ରେରୀ କରାଯିବ, ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ଖେଳ ପାଇଁ ଆମର ଗୋଟେ ଯେଉଁ ଗ୍ରାଉଣ୍ଡଟେ ହେବ, ଏସବୁ ଜିନିଷ ବହୁତ ଡେଭଲପ୍ କରାଯିବ।
ଜୟପୁର ସରକାରୀ ମହିଳା କଲେଜରେ ବହୁ ସମସ୍ୟା ଦେଇ ଗତି କରୁଥିଲା। 5ଟି ସଚିବ କୋରାପୁଟ ଜିଲ୍ଲା ଗସ୍ତ ସମୟରେ ଛାତ୍ରୀ ଏହାର ସମାଧାନ ପାଇଁ ଅନୁରୋଧ କରିଥିଲେ। ଏହି ସହାୟତା ମିଳିବା ପରେ କଲେଜର ପାଠପଢ଼ା ସାଙ୍ଗକୁ ପିଲାଙ୍କ ଆଗ୍ରହ ବୃଦ୍ଧି ପାଇବ। ଏଥିପାଇଁ 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରୀ ଏବଂ କଲେଜ କର୍ତ୍ତୃପକ୍ଷ।
ବହୁତ ଗ୍ରାଟିଟ୍ୟୁଡ଼ ଆମର ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ତାଙ୍କେ ଆମମାନଙ୍କୁ ଏତେ ଭଲ ସୁଯୋଗ ଆଉ ଫେସିଲିଟିସ୍ ଦେଇଛନ୍ତି। ଆମେ ବହୁତ ମନରୁ ବହୁତ ଖୁସି ଫିଲ୍ କରୁଛୁ କି ଯେ ସାର୍ ଆମକୁ ସ୍ମାର୍ଟ କ୍ଲାସରୁମ୍ସ ପ୍ରୋଭାଇଡ଼ କରିବେ, ଆମର ଲାଇବ୍ରେରୀ ଡେଭଲପମେଣ୍ଟ ହେବ ବୋଲି ଆମେ ଆଶା କରୁଛୁ। ଆଉ ଆମର କଲେଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସାର୍ ଯେଉଁ 1.5 କୋଟି ଟଙ୍କା ଆଉ କଲେଜର ଡେଭଲପମେଣ୍ଟ ଆଉ ବିକାଶ ହେବ ବୋଲି ସାର୍ ଯେଉଁ ଦେଇଛନ୍ତି, ତା ପାଇଁ ଆମେ ବହୁତ ହ୍ୟାପି ଫିଲ୍ କରୁଛୁ।
ଯେହେତୁ କ୍ଲାସରୁମ୍ର ଟିକେ ଅଭାବ ରହୁଥିଲା ଏବଂ ପିଲାମାନଙ୍କର ସେମିତି ପଢ଼ିବାର ଗୋଟେ ମାହୋଲ ନଥିଲା, ତେଣୁ ଯଦି ସ୍ମାର୍ଟ କ୍ଲାସରୁମ୍ ହେଇପାରୁଛି, ପିଲାମାନେ ଖୁସିରେ ପାଠ ପଢ଼ିବେ ଏବଂ ତା ଦ୍ୱାରା ବର୍ତ୍ତମାନ ଲାଇବ୍ରେରୀ ମଧ୍ୟ ଏଇ ଯେଉଁ 1.5 କୋଟି ଟଙ୍କାର ଅନୁଦାନ ଆମେ ପାଇଛୁ ସରକାରଙ୍କ ତରଫରୁ, ତା ଦ୍ୱାରା ଲାଇବ୍ରେରୀର ମଧ୍ୟ ଉନ୍ନତିକରଣ ହେଇପାରିବ ଏବଂ ଲାବୋରେଟୋରୀ ଗୁଡ଼ାକ ମଧ୍ୟ ତାର ଉନ୍ନତିକରଣ ହେବ, ଯାହାରି ଫଳରେ ପିଲାଙ୍କର ଉତ୍ସାହ ଆହୁରି ଦ୍ୱିଗୁଣିତ ହେବ ଏବଂ ପିଲା ସୁବିଧା ପାଇକି ସେମାନେ ପାଠ ନିଶ୍ଚୟ ରୂପେ ଭଲରେ ପଢ଼ିପାରିବେ ବୋଲି ଆମେ ଆଶା କରୁଛୁ।
ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟକୁ ପୂର୍ବରୁ 7 ଗୋଟି ବିଭାଗର ପିଜି କୋର୍ସ ଖୋଲିବା ପାଇଁ ଅନୁମତି ମିଳିଥିବା ବେଳେ ଏବେ କଲେଜର ରୂପାନ୍ତରଣ ଯୋଗୁଁ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।